ସୋ ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରୁଛି ସମସ୍ତେ ଭଲରେ ଥିବ। ପୂର୍ବରୁ ଦୁଇଟା ପାର୍ଟ ମୁଁ ଅଲରେଡ଼ି ପଢ଼େଇ ରଖିଛି। ଯେଉଁମାନେ ବି ସେ ପୂର୍ବ ଭିଡ଼ିଓ ଦୁଇଟା ଦେଖିନାହ, ତାକୁ ପାର୍ଟ ୱାଇଜ୍ ଦେଖି ଆସ, ଯାହାଫଳରେ କି ତୁମେ ବିଟ୍ ବାଇ ବିଟ୍ ତାକୁ ବୁଝିବାକୁ ସହଜ ହେବ ତୁମକୁ, ବୁଝିଲେ କି? ତ ଦେଖ, ଆଜି ଆମେ ପଢ଼ିବା ଏଇଠୁ। ତ ପିଲାମାନେ, ପଢ଼ିବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍, ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ସାଇକେଲ ଚଲେଇଲା ବେଳେ କ'ଣ ହୁଏ, ବୁଝିଲେ କି? ରାସ୍ତାରେ ସାଇକେଲ ଚଲେଇଲା ବେଳେ ଆମେ ଯଦି ପେଡ଼ାଲ ମାରିବା ବନ୍ଦ କରିଦେବା, ତାହେଲେ କ'ଣ ହେବ? ତେବେ ସାଇକେଲର ଗତି କ୍ରମଶଃ ମନ୍ଥର ହେବାକୁ ଆରମ୍ଭ କରିବ। ଅର୍ଥ ଧୀରେ ଧୀରେ କ୍ରମଶଃ କ'ଣ କରିବ? ତା'ର ଗତିରେ ହ୍ରାସ ପାଇବ। ଆଉ ସର୍ବଶେଷ ମାନେ ଲାଷ୍ଟକୁ କ'ଣ ହେବ? ସାଇକେଲଟା ଅଟକିଯିବ, ବୁଝିହେଉଛି? ଏହାର କାରଣ ହେଉଛି ରାସ୍ତା ପୃଷ୍ଠ ଓ ସାଇକେଲର ଚକ ମଧ୍ୟରେ ସୃଷ୍ଟି ହେଉଥିବା ଘର୍ଷଣ ବଳ, ବୁଝିପାରୁଛ ନା ନାହିଁ? ତ ତୁମକୁ ସିନା ଜଣାପଡ଼ୁନି, କିନ୍ତୁ ସାଇକେଲର ଚକ ତା ଯେଉଁ ପୁରା ଯଦି ମାଇକ୍ରୋସ୍କୋପରେ ଦେଖାଯିବ, ସାଇକେଲର ଚକ୍ରର ଯେଉଁଟା ଆମର ପୃଷ୍ଠତଳ ଗୁଡ଼ାକ, ବୁଝିଲେ, ତା ସର୍ଫେସ୍ ଏରିଆକୁ ଦେଖିବା, ତାହେଲେ ଜୁମ୍ କରି ଦେଖିଲେ ଦେଖିବ ତା ଦେହରେ ଆବୁଡ଼ା ଖାବୁଡ଼ା ଅଛି, ବୁଝିପାରିଲେ? ଠିକ୍ ସେମିତି ରାସ୍ତାରେ ମଧ୍ୟ ତୁମେ ଜାଣିଥିବ, ଆମକୁ ରାସ୍ତା ପୁରା ଚକାଚକ ପ୍ଲେନ୍ ଦେଖାହେଲେ ମଧ୍ୟ କିନ୍ତୁ ସେ ଯେଉଁ ତା ପୃଷ୍ଠତଳରେ ମଧ୍ୟ କ'ଣ ଅଛି, ମାନେ ଆବୁଡ଼ା ଖାବୁଡ଼ା ସବୁ ରହିଛି, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ସାଇକେଲର ଚକ ଆଉ ଆବୁଡ଼ା ଖାବୁଡ଼ା ଏସବୁ କ'ଣ କରେ, ନିଜ ନିଜ ଭିତରେ ଛନ୍ଦାଛନ୍ଦି ହେଇକି ସାଇକେଲଟାକୁ ଧୀରେ ଧୀରେ କ'ଣ କରନ୍ତି, ମାନେ ଘର୍ଷଣ ବଳ ଦ୍ୱାରା ସାଇକେଲଟାକୁ ସ୍ଲୋ କରିଦିଅନ୍ତି, ଯାହାଫଳରେ କି କିଛି ସମୟ ପରେ ସାଇକେଲଟା ଛାଏଁ ଛାଏଁ ଅଟକି ଯାଏ, ବୁଝିପାରିଲ? ତାହେଲେ ସେ କଥା କୁହାହେଉଛି। ଏହାର କାରଣ ହେଉଛି ରାସ୍ତାର ପୃଷ୍ଠ ଓ ସାଇକେଲର ଚକ ମଧ୍ୟରେ ସୃଷ୍ଟି ହେଉଥିବା ଘର୍ଷଣ ବଳ, ଯାହାର ଦିଗ ସାଇକେଲର ଗତି ଦିଗର ବିପରୀତମୁଖୀ ହୋଇଥାଏ ଓ ତାର ଗତିକୁ ବିରୋଧ କରେ। ତ ଏଇ ଯେଉଁ ଗୋଟାକୁ ଆମେ ତାକୁ ଫ୍ରିକ୍ସନାଲ୍ ଫୋର୍ସ ମଧ୍ୟ କହୁ ଇଂଲିଶରେ, ଯେଉଁଟାକି ଘର୍ଷଣ ବଳ କୁହାହେଉଛି, ତାକୁ ଫ୍ରିକ୍ସନାଲ୍ ଫୋର୍ସ ବି କୁହାଯାଏ, ବୁଝିଲେ କି? ତାହେଲେ ଫ୍ରିକ୍ସନାଲ୍ ଫୋର୍ସଟା acts on the opposite direction of the moving object. ତ ଗୋଟେ ଅବଜେକ୍ଟ ଯଦି ମୁଭ୍ କରୁଛି, ଯଦି ଇଷ୍ଟ ଆଡ଼କୁ ମୁଭ୍ କରୁଛି, ତାହେଲେ ଫ୍ରିକ୍ସନାଲ୍ ଫୋର୍ସଟା କେଉଁ ପଟୁ ପଡ଼ିବ? ମାନେ ୱେଷ୍ଟ ଆଡ଼କୁ ପଡ଼ିବ, ବୁଝିପାରୁଛ ନା ନାହିଁ? ତ ଅପୋଜିଟ୍ ଡିରେକ୍ସନରେ ସେଇଟା କାମ କରିବ, ବିପରୀତମୁଖୀ, ବୁଝିପାରୁଛ ନା ନାହିଁ? ତାପରେ କ'ଣ ଦିଆହେଇଛି ଦେଖ। ଏଣୁ ସାଇକେଲର ଗତିର ବେଗ କ୍ରମଶଃ ହ୍ରାସ ପାଏ। ସାଇକେଲର ଗତିକୁ ବଜାୟ ରଖିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଅବିଚ୍ଛିନ୍ନ ଭାବରେ ପେଡ଼ାଲ ମାରିବାକୁ ପଡ଼ିବ। ତ ଆମେ କନଷ୍ଟାଣ୍ଟ ଯଦି ପେଡ଼ାଲ ମାରି ମାରି ଚାଲିବା, ତାହେଲେ ଆମ ସାଇକେଲଟା ସେମିତି ରନିଂ ଓଭର ଥିବ, କିନ୍ତୁ ପେଡ଼ାଲ ଯେଉଁଠି ବି ବନ୍ଦ କରିବ, ସାଇକେଲ ଧୀରେ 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 ସ୍ଲୋ ହେଇକି ଅଟକିଯିବ, ବୁଝିପାରିଲ କି? ତାହେଲେ ପେଡ଼ାଲ ମାରିଲା ବେଳେ କ'ଣ ହୁଏ ନା ସାଇକେଲ ଉପରେ ବାହ୍ୟ ବଳ କାର୍ଯ୍ୟ କରେ। ଅର୍ଥାତ୍ ତୁମେ ଯେଉଁ ଗୋଡ଼ରେ ପେଡ଼ାଲଟା ମାରୁଛ, ସେଇଟା ତୁମର ଯେଉଁଟା ମସ୍କୁଲାର ଫୋର୍ସ, ଯେଉଁଟା ତୁମ ଶରୀରର ଯେଉଁ ମାଂସପେଶୀୟ ବଳ, ସେଇଟା କ'ଣ ହେଉଛି, ସାଇକେଲ ପେଡ଼ାଲ ଉପରେ କାମ କରୁଛି, ଯାହାଫଳରେ କି ସାଇକେଲଟା ମୁଭ୍ କରୁଛି ବା ଗତି କରୁଛି, ବୁଝିଲେ କି? ତୁମେ ଯଦି ବନ୍ଦ କରିଦେବ, ତାହେଲେ ସେଇଟା କ'ଣ କରିବ, ମାନେ ଗୋଟେ ତୁମର ଯେଉଁ ସାଇକେଲରେ ଯେଉଁ ପେଡ଼ାଲ ମାରୁଛ ପିଲାମାନେ, ସେଇଟା ଗୋଟେ ଏକ୍ସଟର୍ନାଲ୍ ଫୋର୍ସ କହନ୍ତି ବା ତାକୁ ଗୋଟେ ବାହ୍ୟ ବଳ କହନ୍ତି, ବୁଝିଲେ କି? ତ ସେଇ ବାହ୍ୟ ବଳ କାର୍ଯ୍ୟକାରୀ ହେଲା ପର୍ଯ୍ୟନ୍ତ ବସ୍ତୁଟି କ'ଣ କରିବ? ଗତିଶୀଳ କରୁଥିବ। କିନ୍ତୁ ଯଦି ବାହ୍ୟ ବଳକୁ କାଢ଼ିଦେବା, ତାହେଲେ ବସ୍ତୁଟା କ'ଣ କରିବ? ଅଟକିଯିବ, ବୁଝିପାରୁଛ ନା ନାହିଁ? ତେଣୁ ସାଇକେଲକୁ ଆଗକୁ ଚାଲେ। ତ ଏଇଟା ତ ବୁଝିପାରିଲ। ତାପରେ ଏବେ ଆମେ ଆଉ ଟିକେ ଆଗକୁ ଯିବା। ତ ଏଥିରୁ ଜଣାପଡ଼ିଲା ଯେ ଗୋଟିଏ ବସ୍ତୁ ଉପରେ ଅବିରତ ବା କଣ୍ଟିନ୍ୟୁଅସ୍ ଅସନ୍ତୁଳିତ ବଳ ପ୍ରୟୋଗ କଲେ ସେହି ବଳ ତା'ର ଗତିକୁ ଚାଲୁ ରଖିବ। ତ ଅସନ୍ତୁଳିତ ବଳ କ'ଣ ତୁମକୁ କହିଥିଲି, ମନେକର ଆଜି ବି ଟିକେ ମନେ ପକାଇ ଦେଉଛି। ଯଦି ଗୋଟେ ବସ୍ତୁ ଥୁଆ ହେଇଛି, ଗୋଟେ ବେଞ୍ଚ ହେଉ, ଡେସ୍କ ହେଉ, କୌଣସି ହେଭି ମ୍ୟାଟେରିଆଲ୍ ହେଉ ଥୁଆ ହେଇଛି, ତାକୁ ତୁମେ ପେଲୁଛ। ପେଲିଲେ କ'ଣ ହେଉଛି ନା ହଠାତ୍ ସେ ମୁଭ୍ କରୁନି ବା ଗତି କରୁନି। କିନ୍ତୁ ତୁମେ ଯେତେବେଳେ ଟିକେ ଅଧିକ ବଳ ପ୍ରୟୋଗ କରୁଛ, ସେତେବେଳେ କ'ଣ ହେଉଛି ନା ତୁମର ଯେଉଁ ବଳଟା ପ୍ରୟୋଗ କରୁଛ, ପ୍ରଥମେ ଯେତେବେଳେ ବସ୍ତୁଟି ଗତି କରୁନଥିଲା, ସେତେବେଳେ ତୁମେ ବଳ ପ୍ରୟୋଗ କରୁଥିଲ, ତାହେଲେ ସେ ଯେଉଁ ବଳଟା ତୁମର କ'ଣ ହେଉଥିଲା ନା ତା ଭିତରେ ଭ୍ୟାନିସ୍ ହେଇଯାଉଥିଲା, ଅର୍ଥ ସେଇଟା ତା ଭିତରେ ସନ୍ତୁଳିତ ହେଇଯାଉଥିଲା। ସେଥିପାଇଁ ଗୋଟେ ବସ୍ତୁ କ'ଣ କରୁଥିଲା? ଗତି କରୁନଥିଲା। ଯେତେବେଳେ ତୁମେ ଗୋଟେ କାର୍ ଥୁଆ ହେଇଛି, ତୁମକୁ କିଏ କହିଲେ ଯେ ଗୋଟେ କାର୍ଟା ଷ୍ଟାର୍ଟ ହେଉନି, ଟିକେ ପେଲି ଦିଅ, ତୁମେ ଦୁଇ ତିନି ଜଣ ଯାଇ ପେଲୁଛ, କିନ୍ତୁ କ'ଣ ହେଉଛି? ତୁମେ ବଳ ଖର୍ଚ୍ଚ କରୁଛ, କିନ୍ତୁ ହଠାତ୍ ସେ କାର୍ଟା ଗଡ଼ିବାକୁ ଲାଗୁନାହିଁ। ବୁଝିପାରିଲ କି? ଯାହାଫଳରେ କ'ଣ ହେଉଛି ନା ତୁମର ଯେଉଁ ବଳଟା ତ ଖର୍ଚ୍ଚ ହେଉଛି, ବଳଟା କ'ଣ କରୁଛି ନା ସେ ଯେଉଁ କାର୍ର ଯେତିକି ବଳ ଅଛି ତାଠୁ ଅଧିକ ବଳ ନହେଲା ପର୍ଯ୍ୟନ୍ତ କାର ଘୁଞ୍ଚିବ ନାହିଁ। ସେଥିପାଇଁ ତା'ର ଅସନ୍ତୁଳିତ ବଳ ଦରକାର। ଅର୍ଥାତ୍ ଆମେ ଯେପର୍ଯ୍ୟନ୍ତ ପେଲୁଥିଲେ ସେ ପର୍ଯ୍ୟନ୍ତ ସେ ବଳଟା କ'ଣ ହେଉଥିଲା? ତା ଭିତରେ ବାଲାନ୍ସ ହେଇଯାଉଥିଲା ବା ସନ୍ତୁଳିତ ହେଇଯାଉଥିଲା। କାହା ଭିତରେ? ମାନେ କାର୍ ଯେଉଁ ହେଭି ମେଟେରିଆଲଟା ଥୁଆ ହେଇଛି ଆଉ ଗୋଟେ ଫ୍ରିକ୍ସନାଲ୍ ଫୋର୍ସ ମଧ୍ୟ ରାସ୍ତା ସହିତ ସେ ଘଷି ହେଇକି ଥୁଆ ହେଇଛି। ତେଣୁ ଆମେ ଯେତେବେଳେ ତାକୁ ଠେଲିବା, ବୁଝିଲା କି, ସେତେବେଳେ ଆମ ବଳ ତା ସହିତ କ'ଣ କରିବ? ବାଲାନ୍ସ ହେଇଯିବ। କିଛି ସମୟ ପାଇଁ ବାଲାନ୍ସ ହେଇଯିବ, କିନ୍ତୁ ଯେତେବେଳେ ତା'ର ବାଲାନ୍ସ ବଳ ଠାରୁ ଆମର ଆଉ ଟିକେ ଅଧିକ ବଳ ହେଇଯିବ, ତାକୁ ଆମେ ଅସନ୍ତୁଳିତ ବଳ କହିବା, ତାହେଲେ ଯାଇକି କାର୍ଟା ମୁଭ୍ କରିବ। ବୁଝିପାରୁଛ ନା ନାହିଁ? ତ ଏଇଟାକୁ ଆମେ ଅସନ୍ତୁଳିତ ବଳ କହୁଛୁ। ତ ସେଥିପାଇଁ ଗୋଟେ ଅବଜେକ୍ଟ ଯଦି ମୁଭ୍ କରିବା ପାଇଁ ଚାହୁଁଛ ବା ଗତି କରିବା ପାଇଁ ତୁମେ ଅନବରତ ଚାହୁଁଛ, ତାହେଲେ ତାକୁ ତୁମେ ଅନବରତ କ'ଣ କରିବାକୁ ପଡ଼ିବ ନା ଅସନ୍ତୁଳିତ ବଳ ପ୍ରୟୋଗ କରିବାକୁ ପଡ଼ିବ। ପିଲାମାନେ, ଟିକେ ଥଣ୍ଡା ଧରିଯାଇଛି, ହେଲା କି? ଦେଖ, ତାପରେ ଦେଇଛି, ଏହା କିନ୍ତୁ ସର୍ବଦା ସତ୍ୟ ନୁହେଁ। କିନ୍ତୁ ଏଇଟା ସର୍ବଦା ସତ୍ୟ ନୁହେଁ ଯେ ଆମେ ପୁରା କଣ୍ଟିନ୍ୟୁଅସ୍ କ'ଣ କରିବା, ବାହ୍ୟ ବଳ ପ୍ରୟୋଗ କରୁଥିବା ଆଉ ସେ ଗାଡ଼ି, ମାନେ ସାଇକେଲ ହେଉ କି ଗାଡ଼ି ହେଉ, ସେଇଟା ମୁଭ୍ କରି କରି ଚାଲିଥିବ। କିନ୍ତୁ ସେଇଟା ପିଲାମାନେ ବହୁତ ସୁନ୍ଦର ଭାବରେ ଆଗକୁ ସବୁ ଡେସ୍କ୍ରାଇବ୍ କରାଯିବ, ହେଲା କି? ତା ଯେଉଁ ମାନେ ଆମର ନ୍ୟୁଟନଙ୍କ ତିନୋଟି ଲ ଅଛି, ତାକୁ ଆମେ ପଢ଼ିବା। ବହୁତ ସୁନ୍ଦର ବିଷୟଟିଏ। ଯଦି ବିଟ୍ ବିଟ୍ ଦେଖିବ, ପୁରା କ୍ଲିୟର କରାଇଦେବି। ଆଉ ଯେଉଁଟା ତାର ମ୍ୟାଥମେଟିକାଲ କାଲକୁଲେସନ୍ ରହିଛି ଯେଉଁଟା ଫିଜିକ୍ସରେ, ତାକୁ ମଧ୍ୟ କରାଇଦେବି। ନିଶ୍ଚିତ ଭାବରେ ତୁମେ 100% ମାର୍କ ସିକ୍ୟୁର କରିପାରିବ। ଦେଖ ତ କ'ଣ ହେଇଛି ତାପରେ, କେଉଁଠି ପଢ଼ା ହେଉଥିଲା? ଯେତେବେଳେ ବସ୍ତୁ ଉପରେ, ହଁ, ଏଇଟା କିନ୍ତୁ ସର୍ବଦା ସମାନ ନୁହେଁ, ଦେଖ, ବା ସତ୍ୟ ନୁହେଁ। କାହିଁକି ନା ଯେତେବେଳେ ବସ୍ତୁ ଉପରେ ପ୍ରଯୁକ୍ତ ବଳମାନ ବା ଏଠାରେ ଠେଲା ବଳ କୁହ ବା ଘର୍ଷଣ ବଳ କୁହ, ସେଇଟା ସନ୍ତୁଳିତ ହୋଇଯାଇଥାନ୍ତି, ସେତେବେଳେ ବସ୍ତୁ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ କାମ କରେ ନା। ବୁଝିପାରୁଛ ନା ନାହିଁ? ଓ ବସ୍ତୁ ସମପରିବେଗରେ ଗତି କରେ। ଦେଖ ପିଲାମାନେ, ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯାହାଫଳରେ କି ତୁମେ ବୁଝିପାରିବ। ମନେକର ଗୋଟେ ଗାଡ଼ି ଥୁଆ ହେଇଛି, ହେଲା କି? ତାହେଲେ ତୁମ ଦୁଇ ଜଣଙ୍କୁ ମନେକର କୁହାଗଲା କି ତୁମେ ତାର ପଛପଟରୁ ଠେଲ ଗାଡ଼ିଟିକୁ। ସେତେବେଳେ କ'ଣ ହେବ ନା ତୁମେ ଠେଲିବାକୁ ଲାଗିବ। କିନ୍ତୁ ତୁମେ ଲକ୍ଷ୍ୟ କରିଥିବ ଯେ ଗାଡ଼ିଟାକୁ ଯେତେବେଳେ ଠେଲାଯିବ, ହଠାତ୍ ସେ ଗାଡ଼ିଟା ଉଠିବ ନାହିଁ। ତା ଅର୍ଥ ହେଉଛି ଗାଡ଼ି ତାର ଭୂମି ସହିତ ଯେତିକି ଫୋର୍ସ ପକାଇ ରହିଛି ବା ତାର ଯେଉଁ ବଳଟା ଅଛି, ତୁମେ ଯେତେବେଳେ ପେଲୁଥିଲ ବା ଉଠୁନଥିଲା, ସେତେବେଳେ ପର୍ଯ୍ୟନ୍ତ କ'ଣ ହେଉଥିଲା ନା ତୁମ ବଳଟା ସେଥିରେ ବାଲାନ୍ସ ହେଇଯାଉଥିଲା, ଅର୍ଥ ସନ୍ତୁଳିତ ହେଇଯାଉଥିଲା। କିନ୍ତୁ ଯେତେବେଳେ ତୁମେ ଟିକେ ଅଧିକ ବଳ ଖର୍ଚ୍ଚ କରିବ ତା ବଳଠାରୁ, ମାନେ ସେ ସ୍ଥିର ଅବସ୍ଥାରେ ରହିବା ପାଇଁ ଯେତିକି ବଳ ଦରକାର କରୁଛି, ଯଦି ତାଠାରୁ ତୁମେ ଅଧିକ ବଳ ପ୍ରୟୋଗ କରିପାରିଲ, ତାହେଲେ କ'ଣ ହେବ ନା ବସ୍ତୁଟି ବା ତୁମର କାର୍ଟି ଗତି କରିବାକୁ ଲାଗିବ। କିନ୍ତୁ ତୁମେ ଦେଖିଥିବ, ଯେତେବେଳେ କାର୍ଟି ଯଦି ମାନେ ଉଠିଗଲା, ଅର୍ଥ ଗଡ଼ିଗଲା ଟିକେ, ତାପରେ ତୁମକୁ ଆଉ ସେତିକି ବଳ ପ୍ରୟୋଗ କରିବାକୁ ପଡ଼ିବ ନାହିଁ ତାକୁ ପେଲିବା ପାଇଁ। ବୁଝିଲେ କି? ତ ତାଠୁ ନିଶ୍ଚିତ ଭାବରେ ଟିକେ କମ୍ ବଳ ଦରକାର ହେବ, ଯାହାଫଳରେ କି ତୁମେ ଠେଲି ଠେଲି ଆରାମସେ ତାକୁ କ'ଣ କରିପାରିବ? ଜୋରରେ ଗଡ଼େଇ ପାରିବ। କିନ୍ତୁ ପ୍ରଥମରୁ ସେଇ ବଳ ପ୍ରୟୋଗ କରୁଥିଲ, ମାନେ ଟୋଟାଲ୍ ଗାଡ଼ି ଉଠୁନଥିଲା, କିନ୍ତୁ ସେଇ ବଳ ପ୍ରୟୋଗ କରିକି ତୁମେ ବର୍ତ୍ତମାନ ଗାଡ଼ିଟାକୁ ଦୌଡ଼େଇ ପାରୁଛ। ବୁଝିଲେ କି? ତ ସେଥିପାଇଁ ଏଇଠି ବୁଝେଇ ଦିଆହେଉଛି ଯେ ଯେତେବେଳେ ଆମର ଘର୍ଷଣ ବଳ ହେଉ କିମ୍ବା ଗୋଟେ ସନ୍ତୁଳିତ ବଳ, ହେଲା କି, ଏଠାରେ ଠେଲା ବଳ ଆଉ ଘର୍ଷଣ ବଳ କଥା କୁହାଯାଇଛି ଏଠି ଦେଖ, ସନ୍ତୁଳିତ ହୋଇଯାଆନ୍ତି। ବୁଝିପାରୁଛ ନା ନାହିଁ? ଯେତେବେଳେ ମାନେ କାରଟା ଉଠିଗଲା, ତ ବାଲାନ୍ସ ହେଇଗଲା, ତାପରେ ଆଉ ଯେଉଁ ବାହ୍ୟ ବଳ ଯେତିକି ଦରକାର ପଡ଼ିଲା, ବାସ୍ ସେ ତାକୁ କ'ଣ କରିବ ନା ସବୁବେଳେ ସେତିକି ବଳ ଦରକାର କରିବ ନାହିଁ। ବାସ୍, ସେତେବେଳେ ବସ୍ତୁ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ ଆଉ କିଛି କାମ କରେ ନା ଓ ବସ୍ତୁ ସମପରିବେଗରେ ଗତି କରେ। ତ ଟିକେ ଯଦି ତାର ଫ୍ରିକ୍ସନାଲ୍ ଫୋର୍ସକୁ ମାନେ ତୁମେ ଅସନ୍ତୁଳିତ କରିଦେଲ ବା ପେଲିଦେଲ, ସେତେବେଳେ ଆଉ ସେତିକି ପରିମାଣର ବଳ ତୁମକୁ ଦରକାର ହେବ ନା କାରକୁ ଦୌଡ଼ିବା ପାଇଁ। ଅର୍ଥ କାରରେ ଯଦି ତୁମେ ଜଷ୍ଟ ଗୋଟେ ହାତ ପକାଇବି ମାନେ ଚାଲି ଚାଲି ଯାଅ, ତାହେଲେ କାରଟି ଗତି କରି କରି ଚାଲିବ। ଏଥିରୁ ବୁଝିପାରିଲ ନା ନାହିଁ? ତେଣୁ ଯେଉଁଟା ସନ୍ତୁଳିତ ଥିଲା ମାନେ ବଳଟା, ସେ ପର୍ଯ୍ୟନ୍ତ ତୁମକୁ ଟିକେ କଷ୍ଟ ହେଉଥିଲା, କିନ୍ତୁ ତାପରେ ଯେତେବେଳେ ତୁମେ ତାକୁ ଅସନ୍ତୁଳିତ ଅବସ୍ଥାକୁ, ମାନେ ପୁରା ସନ୍ତୁଳିତ କରିସାରିଲା ପରେ ଅସନ୍ତୁଳିତ ଅବସ୍ଥାକୁ ପଳେଇ ଆସିଲା ଗାଡ଼ିଟି, ବୁଝିଲେ କି, ସେତେବେଳେ ଗାଡ଼ିଟି ବହୁତ କମ୍ ବଳ ପ୍ରୟୋଗ କଲେ ମଧ୍ୟ ଆରାମସେ ସେତିକି ବଳରେ ସେ ତାର ସମ ପରିବେଗରେ ଗତି କରି ଚାଲିବ। ବୁଝିପାରୁଛ? ତ ଏଇ କଥାଟା ଏଠି ଡେସ୍କ୍ରାଇବ୍ କରାହେଇଥିଲା। ଆଶା କରୁଛି ବୁଝିପାରୁଥିବ। ଯେଉଁଠି ବୁଝି ନପାରିବ, ତାହେଲେ ମୋତେ କମେଣ୍ଟ କରିବ। ତାପରେ କ'ଣ କୁହାହେଉଛି ଦେଖ, ଯେତେବେଳେ ଏକ ଅସନ୍ତୁଳିତ ବଳ ବସ୍ତୁ ଉପରେ କାର୍ଯ୍ୟ କରେ, ସେତେବେଳେ ବସ୍ତୁର ବେଗରେ, ଗତିର ଦିଗରେ ବା ଉଭୟରେ ପରିବର୍ତ୍ତନ ଆସେ ଓ ବସ୍ତୁ ତ୍ୱରାନ୍ୱିତ ହୁଏ। ଏଇଠି କ'ଣ କହିଲା ବୁଝିବାକୁ ଚେଷ୍ଟା କର। ଯେତେବେଳେ କ'ଣ ହେବ ନା ଆମେ ତ ଜାଣିଲେ ଯେ ତାକୁ ପ୍ରଥମେ ଥିଲା, ତାପରେ ଆମେ ତାକୁ ଗତି କରାଇଦେଲେ, ତାହେଲେ ସିଏ କ'ଣ କରିବା କଥା? କଣ୍ଟିନ୍ୟୁଅସ୍ ଚାଲିବା କଥା। କଣ୍ଟିନ୍ୟୁଅସ୍ ସେମିତି ତାର କ'ଣ କରିବ? ସମ ପରିବେଗରେ ଚାଲିବ। ଅର୍ଥ ଯଦି 40 ସ୍ପିଡ଼ରେ ତୁମେ ତାକୁ ପେଲିକି ଛାଡ଼ିଦେଲ, ତାହେଲେ ସେ ସେଇ 40 ସ୍ପିଡ଼ରେ ପଳେଇବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଦେଖ, ମନେକର ତୁମେ ଯେଉଁ ଗୋଟେ ଟେକା ପକାଉଛ ବା ଗୋଟେ ପଥରକୁ ବହୁତ ଦୂରକୁ ଫିଙ୍ଗୁଛ, ତାହେଲେ ସେ ସମୟରେ କ'ଣ କରାହେଉଛି ନା ତୁମେ ହାତର ସ୍ପିଡ଼ଟାକୁ କ'ଣ କରୁଛ, ତୁମେ ଆଣିକିରି 40 ସ୍ପିଡ଼ରେ, ମନେକର ତୁମ ହାତ ସ୍ପିଡ଼ରେ ସେ ଯେଉଁ ଇଟାଟାକୁ ଛାଡ଼ିଦେଲ, ବୁଝିପାରୁଛ ନା ନାହିଁ? ତ ବା ପଥରଟିକୁ ଛାଡ଼ିଦେଲ, ଛାଡ଼ିଦେଲା ପରେ କ'ଣ ହେଇଯିବ ନା ସେଇ ପଥରଟା ସେଇ 40 ସ୍ପିଡ଼ ବେଗରେ ବହୁତ ଦୂରକୁ ପଳେଇ ଯାଉଛି, ବୁଝିପାରୁଛ ନା ନାହିଁ? ତାହେଲେ ସେ କ'ଣ କରୁଛି? ସମପରିବେଗରେ ଯାଉଛି। କିନ୍ତୁ ଦେଖିବ ସିଏ କ'ଣ କରିବ, କିଛି ବାଟ ସିଧା ଗଲା ପରେ ଧୀରେ ଧୀରେ ଡାଉନୱାର୍ଡ଼ ହେଇକରି ତଳେ ଆସି ପଡ଼ିବ। କେଉଁଠି? ଭୂମି ଉପରେ ପଡ଼ିବ, ବୁଝିପାରୁଛ? ତାହେଲେ ସେ ଯେଉଁ ଏମିତି ଯେଉଁ ଆଙ୍ଗେଲ ଚେଞ୍ଜ କଲା, ସିଏ ତ ସିଧା ଯାଉଥିଲା, ସିଧା ଗଲାବେଳେ ଆଙ୍ଗେଲ ଚେଞ୍ଜ କରି ବା ତାର ଯେଉଁ ମାନେ ଯେଉଁଟା ଆମର କୋଣ ଚେଞ୍ଜ କରିକିରି ପରିବର୍ତ୍ତନ କରି ସେ ପୁଣି ଭୂମି ଉପରେ ଆସି ପଡ଼ିଲା ନା ନାହିଁ? ତା ଅର୍ଥ ହେଉଛି ଭୂମି ଉପରେ ଆସି ଯେତେବେଳେ ପଡ଼ିଲା, ତାକୁ ଗ୍ରାଭିଟେସନ୍ ଫୋର୍ସଟା ସେପଟୁ ଟାଣୁଛି। ଅର୍ଥ ଆମର ଯେଉଁ ମାଧ୍ୟାକର୍ଷଣ ଶକ୍ତିଟା ଅଛି, ସେ କ'ଣ କରୁଛି ନା ତାର ପ୍ରତ୍ୟେକ ମୁହୂର୍ତ୍ତରେ ଡିରେକ୍ସନଟାକୁ ଚେଞ୍ଜ କରି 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 ଆଣିକି କ'ଣ କଲା, ତାକୁ ତଳେ ପକାଇଦେଲା। କିନ୍ତୁ ଯଦି ମାଧ୍ୟାକର୍ଷଣ ଶକ୍ତି ବଳ ତା ଦେହରେ କାମ ନ କରୁଥାନ୍ତା, ତାହେଲେ ଯେଉଁଟା ଟେକା ତୁମେ ଫିଙ୍ଗିଲ ସେ ସେମିତି ସିଧା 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 ଗତି କରିକି ଯାଇଥାନ୍ତା, କେଉଁଠି ବି ସେ ଅଟକି ନଥାନ୍ତା, ବୁଝିପାରୁଛ? ତ ବାୟୁ ତାକୁ ଘର୍ଷଣ ଦ୍ୱାରା ଅଟକାଉଛି, ଆଉ ମାଧ୍ୟାକର୍ଷଣ ଶକ୍ତି ତାକୁ କ'ଣ କରୁଛି ନା ତା ଡିଗ୍ରୀଟାକୁ ବା ତା ଯେଉଁ ଆମର ଆଙ୍ଗେଲଟାକୁ ଚେଞ୍ଜ କରୁଛି, ଯାହାଫଳରେ କି ବସ୍ତୁଟା କ'ଣ ହେଉଛି, ସ୍ଲୋ ଡାଉନ୍ ହେଇଯାଉଛି ଆଉ ଧୀରେ ଆସି ତଳେ ପଡ଼ୁଛି, ବୁଝିପାରିଲ? ତ ଇଏ ହେଉଛି ଏଇଠି ଲେଖା ହେଇଥିଲା ଯେଉଁଟା ମୁଁ ତୁମକୁ ବୁଝେଇଦେଲି। ଦେଖ, ଆଉ ଥରେ ପଢ଼ି ଦେଉଛି, ବିଜ୍ଞାନଟାକୁ ଟିକେ ବାରମ୍ବାର ବୁଝିବାର ଅଛି ପିଲାମାନେ। ଯେତେବେଳେ ଏକ ଅସନ୍ତୁଳିତ ବଳ ବସ୍ତୁ ଉପରେ କାର୍ଯ୍ୟ କରେ, ସେତେବେଳେ କ'ଣ ହୁଏ? ବସ୍ତୁର ପରିବେଗ, ମାନେ ମନେକର ଗୋଟେ ସ୍ପିଡ଼ରେ ମନେକର ଯାଉଛି ସାଇକେଲଟା, ପେଡ଼ାଲ ବନ୍ଦ କରିଦେଇ ତୁମେ ଯେତେବେଳେ ପେଡ଼ାଲ ମାରୁଛ, ମାନେ 40 ସ୍ପିଡ଼ରେ ସାଇକେଲକୁ ପେଡ଼ାଲ ମାରି ଯଦି ଦେଖ, ପେଡ଼ାଲଟା ବନ୍ଦ କରିଦିଅ, ଦେଖିବ ସେ 40 ସ୍ପିଡ଼ରେ ପେଡ଼ାଲ ବନ୍ଦ ହେଲା ପରେ ବି ବସ୍ତୁଟା ମାନେ ତୁମ ସାଇକେଲଟା ଗତି କରିବ, ବୁଝିପାରୁଛ ନା ନାହିଁ? ସେମିତି ଯଦି ତୁମେ ତାକୁ ଚେଞ୍ଜ କରିବା ପାଇଁ ଚାହିଁବ ଗତିରେ, ଆହୁରି ତାକୁ 50 କିଲୋମିଟର ପର ଆୱାରରେ ଚଲାଇବା ପାଇଁ ଚାହିଁବ, ତାହେଲେ ଆହୁରି ଜୋରରେ ତୁମକୁ ପେଡ଼ାଲ ମାରିବାକୁ ପଡ଼ିବ। ଅର୍ଥ ଗୋଟେ ଏକ୍ସଟର୍ନାଲ୍ ଫୋର୍ସ ନିହାତି ଦରକାର ପଡ଼ିବ ତାକୁ ଚେଞ୍ଜ କରିବା ପାଇଁ। ଆଉ କ'ଣ ନା ଯଦି ତୁମେ ଦେଖିଲ ଆଗରେ କିଏ ଆସୁଛି ବା ମୋତେ ବ୍ରେକ୍ ମାରିବାର ଅଛି ବା ଟିକେ ସାଇକେଲର ବେଗଟାକୁ କମେଇବାର ଅଛି, ତାହେଲେ ତୁମକୁ ସେତେବେଳେ କ'ଣ କରିବାକୁ ପଡ଼େ ନା ବ୍ରେକ୍ ମାରିବାକୁ ପଡ଼େ। ଅର୍ଥ ଗୋଟେ ଏକ୍ସଟର୍ନାଲ୍ ଫୋର୍ସ ତୁମେ ଆପ୍ଲାଏ କରି ସେ ଯେଉଁ ବେଗରେ ପରିବର୍ତ୍ତନ ଆଣ ବା ତାକୁ ତ୍ୱରାନ୍ୱିତ କରାଅ, ବୁଝିପାରୁଛ ନା ନାହିଁ? ସେମିତି ଆଉ କ'ଣ ନା ଗତିର ଦିଗରେ ପରିବର୍ତ୍ତନ କରିବା ପାଇଁ ମଧ୍ୟ ତୁମକୁ ବଳ ଦରକାର ହୁଏ। ବଳ ଯଦି ନ ହେବ, ପୂର୍ବ ଭିଡ଼ିଓ ସବୁ କହିଛି, ବଳ ନହେଲେ କ'ଣ ହେବ, ତୁମେ ଗତିର ଦିଗରେ ପରିବର୍ତ୍ତନ କରିପାରିବ ନାହିଁ। ଯେମିତି ମନେକର ତୁମେ ସିଧା ଯାଉଛ, ହେଲା କି, ସିଧା ଯାଉଛ, ଆଉ ଯଦି ହ୍ୟାଣ୍ଡେଲଟା କୌଣସି ଟର୍ଣ୍ଣିଂ ପଏଣ୍ଟରେ ଯଦି ହ୍ୟାଣ୍ଡେଲ ତୁମେ ନ ବୁଲେଇବ, ତାହେଲେ ତୁମ ସାଇକେଲଟା କ'ଣ କରିବ, ସିଧା ସିଧା ପଳେଇଯିବ, ଯାଇ ଭୁସି ହେଇଯିବ। ତେଣୁ ତୁମକୁ ବଳ ଖର୍ଚ୍ଚ କରି ଟିକେ ବାମକୁ କିମ୍ବା ଡାହାଣକୁ କ'ଣ କରିବାକୁ ପଡ଼ିବ, ସାଇକେଲ ହ୍ୟାଣ୍ଡେଲଟାକୁ ବୁଲେଇବାକୁ ପଡ଼ିବ, ଯାହାଫଳରେ କି ସାଇକେଲଟା ଯେଉଁ ଡିରେକ୍ସନରେ ଯିବା କଥା ଯିବ। ତ ଏଇଠି ସେ କଥା କୁହାହେଉଛି, ଯେତେବେଳେ ଆମେ ବସ୍ତୁର ବେଗରେ ପରିବର୍ତ୍ତନ କରିବା, ତାର ଗତିରେ ପରିବର୍ତ୍ତନ କରିବା, ବୁଝିଲା କି, ଆଉ ତାର ଯେଉଁ ଆମର ରହିଲା କ'ଣ ଡିରେକ୍ସନ୍ ଯେଉଁଟା କହୁଛ ତୁମେ, ଦିଗ ପରିବର୍ତ୍ତନ କରିବା, ଏସବୁ ପାଇଁ କ'ଣ ହେଉଛି ନା ଗୋଟେ ଅସନ୍ତୁଳିତ ବାହ୍ୟ ବଳଟା ଦରକାର ପଡ଼େ, ବୁଝିପାରୁଛ କି ପିଲାମାନେ? ଦେଖ, ବିଷୟଟି ସମ୍ପୂର୍ଣ୍ଣ ପଢ଼ିଲା ପରେ ନିଶ୍ଚିତ ଭାବରେ ତୁମେ ସବୁ ଡିଟେଲ୍ସରେ ବୁଝିଯାଇଥିବ, ହେଲା। ଆଉ ଏବେ ଖାଲି ଜଷ୍ଟ ଟିକେ ଯେହେତୁ ନୂଆ ବିଷୟଟିଏ ଫିଜିକ୍ସଟା, ତେଣୁ ତୁମେ ତାକୁ ଭଲସେ ଟିକେ ମନ ଧ୍ୟାନ ଦେଇକି ଶୁଣ। ନିଶ୍ଚିତ ଭାବରେ ମୁଁ ଯେତିକି ସିଓରିଟି ଦେଉଛି ଯେ ତୁମେ ନିଶ୍ଚିତ ଭାବରେ ବୁଝିପାରିବ। ଦେଖ, ତାପରେ ଆମେ ଆଗକୁ ପଢ଼େଇବା। ତାହେଲେ କେଉଁଠି ଯାଇଥିଲା? ଗତିର ଦିଗରେ ବା ଉଭୟରେ ପରିବର୍ତ୍ତନ ଆସେ ଓ ବସ୍ତୁ ତ୍ୱରାନ୍ୱିତ ହୁଏ। ତେଣୁ ଗୋଟିଏ ବସ୍ତୁକୁ ତ୍ୱରାନ୍ୱିତ କରିବା ପାଇଁ ଏକ ଅସନ୍ତୁଳିତ ବାହ୍ୟ ବଳର ଆବଶ୍ୟକ ରହିଛି। ଏଇଟା ତ ତୁମକୁ କହିଦେଲି ଯେ ଯଦି ତୁମେ ଏମିତି ବୁଝ, ଯଦି ଗୋଟେ ବସ୍ତୁ ମାନେ ଗତି କରୁଛି, ଯଦି ତୁମେ ତା ଦେହରେ କୌଣସି ପ୍ରକାର ବାହ୍ୟ ବଳ ପ୍ରୟୋଗ ନ କରିବ, ତାହେଲେ ସେ କ'ଣ ହେବ ନା ସେ ବସ୍ତୁ ସେମିତି ଗତି କରି ଚାଲିଥିବ। ଗୋଟେ ମନେକର ଫୁଟବଲଟିକୁ ଗୋଇଠା ମାରିଦେଲ, ଗୋଇଠା ମାରିଦେଲେ କ'ଣ ହେବ, ସେ ଫୁଟବଲ ସେମିତି ଗଲା ଚାଲିଥାନ୍ତା, ମାନେ ପୁରା ସୃଷ୍ଟି ସରିଯାଉ ପଛେ କିନ୍ତୁ ସେ ଫୁଟବଲ ରହିନଥାନ୍ତା। କିନ୍ତୁ କଥା ହେଉଛି କ'ଣ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ନା? ତ କଥା ହେଉଛି କ'ଣ ନା ତୁମେ ଯେତେବେଳେ ଗୋଇଠାଟି ମାରୁଛ, ହେଲା କି, ସେତେବେଳେ ଟିକେ କିଛି ଅଲଗା ଘଟଣା ଘଟୁଛି। ତ ଗୋଇଠା ମାରିଲା ବେଳେ ତୁମେ ଯେତିକି ସ୍ପିଡ଼ରେ ଗୋଡ଼ରେ ଫୋର୍ସ ଆଣିକିରି ମାନେ ଯେଉଁ ଫୁଟବଲଟାକୁ ଦେଉଛ, ସେ ସେତିକି ସ୍ପିଡ଼ରେ କ'ଣ ପ୍ରକୃତରେ କ'ଣ ହେଉଛି, କଣ୍ଟିନ୍ୟୁଅସଲି ମୁଭ୍ କରୁଛି, ସେ ସମ ପରିବେଗରେ ତା ଯାଉଛି। କିନ୍ତୁ ପ୍ରୋବ୍ଲେମଟା କ'ଣ ହେଉଛି ନା ଯେଉଁ ଫ୍ରିକ୍ସନାଲ୍ ଫୋର୍ସଟା ଯେଉଁଟାକି ଅପୋଜିଟ୍ ଡିରେକ୍ସନରେ ତାକୁ ମାନେ ଆକ୍ଟ କରୁଛି, ତା ଉପରେ କାର୍ଯ୍ୟକାରୀ ହେଉଛି ବା ଘର୍ଷଣ ଶକ୍ତି ତୁମେ ତାକୁ କହୁଛ, ସେ ଘର୍ଷଣ ଶକ୍ତି କ'ଣ କରୁଛି ନା ଫୁଟବଲଟାକୁ ଧୀରେ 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 ସ୍ଲୋ ଡାଉନ୍ କରିଦେଉଛି, ଯାହାଫଳରେ କି ପରିଶେଷରେ ଫୁଟବଲଟା ଗୋଟେ ଜାଗାରେ ସ୍ଥିର ହୋଇଯାଉଛି, ବୁଝିପାରୁଛ ନା ନାହିଁ? କିନ୍ତୁ ଯଦି ସେ ଘର୍ଷଣ ଶକ୍ତି ତାକୁ କାର୍ଯ୍ୟକାରୀ ନ ହୁଅନ୍ତା, ତାହେଲେ ସେ ସେମିତି କଣ୍ଟିନ୍ୟୁଅସଲି ଚାଲିଥାନ୍ତା, ବୁଝିପାରିଲ? ତ ସେଥିପାଇଁ କୁହାହେଉଛି ଯେ ବସ୍ତୁ ଯଦି ଗତି କରୁଛି, ହେଲା, ତାହେଲେ ତା ଗତିରେ ପରିବର୍ତ୍ତନ କରିବା ପାଇଁ ହେଲେ, ଆଉ ଯଦି ସ୍ଥିର ଅଛି ତାହେଲେ ତା ସ୍ଥିରତାରେ ପରିବର୍ତ୍ତନ କରିବା ପାଇଁ ହେଲେ ଆଉ ଯଦି ଗୋଟେ ଡିରେକ୍ସନରେ ଯାଉଛି, ତାକୁ ଆମେ ଆଉ ଗୋଟେ ଡିରେକ୍ସନକୁ ନେବାକୁ ହେଲେ, ତ ଏଇ ତିନୋଟି କେସ୍ରେ ଆମକୁ ନିଶ୍ଚିତ ଭାବରେ କ'ଣ କରିବାକୁ ପଡ଼ିବ ନା ଗୋଟେ ବାହ୍ୟ ବଳ, ଗୋଟେ ଅସନ୍ତୁଳିତ ବାହ୍ୟ ବଳ ଆବଶ୍ୟକ ଅଛି। ତ ପିଲାମାନେ, ଅସନ୍ତୁଳିତ ବାହ୍ୟ ବଳ ଏଠି କାହିଁକି କୁହାହେଲା? ମନେକର ଗୋଟେ ଟ୍ରକର ଏକ୍ଜାମ୍ପଲ୍ ନେଇଯାଉ। ଗୋଟେ ଟ୍ରକ୍ ସିଧା ଯାଉଛି, ପୁରା ହ୍ୟାଣ୍ଡେଲ୍ ଛଡ଼ା ହେଇଛି, ଟ୍ରକ୍ ପୁରା ସିଧା ସିଧା ଚାଲିଛି, ବୁଝିଲେ କି? ତ ସେ ଚାହୁଁଛି ଡିରେକ୍ସନ୍ ଚେଞ୍ଜ କରିବ। ଡିରେକ୍ସନ୍ ଯଦି ଗୋଟେ ଜାଗାରେ ଚେଞ୍ଜ କରିବାର ଅଛି, ତାହେଲେ ତୁମେ କ'ଣ କରିବାକୁ ପଡ଼ିବ ନା ହ୍ୟାଣ୍ଡେଲଟାକୁ ବୁଲେଇବାକୁ ପଡ଼ିବ। କୁଆଡ଼କୁ? ତୁମ ମାନେ ରିକ୍ୱାୟାର୍ଡ଼ ଯୁଆଡ଼େ ଥିବ, ଯେଉଁ ଡିରେକ୍ସନରେ ଯିବାକୁ ଚାହୁଁଥିବ, ତାହେଲେ ସିଆଡ଼େ ହ୍ୟାଣ୍ଡେଲଟାକୁ ବୁଲେଇବାକୁ ପଡ଼ିବ। କିନ୍ତୁ ସେଇ ସମୟରେ କ'ଣ ହେଉଛି ନା ଯଦି ହ୍ୟାଣ୍ଡେଲ୍ ଉପରେ ତୁମେ ହାତ ରଖିବ, ଖାଲି ଜଷ୍ଟ ଟିକେ ହାଲକା ସା ବଳ ପ୍ରୟୋଗ କରିବ, ତାହେଲେ କ'ଣ ହେବ ନା ସେ ତୁମ ଯେଉଁ ବଳଟା ଭ୍ୟାନିସ୍ ହେଇଯିବ, ଅର୍ଥ ତା ଭିତରେ ଉହ୍ୟ ହେଇଯିବ। କାହା ଭିତରେ ଲୁଚିଯିବ ନା ସେ ହ୍ୟାଣ୍ଡେଲକୁ ବୁଲେଇବା ପାଇଁ ଯେତିକି ଫୋର୍ସ ଦରକାର, ସେ ସେତିକି ଫୋର୍ସ ନ ପାଇଲେ ତୁମ ବଳଟା ତା ଭିତରେ କ'ଣ କରିବ? କ୍ୟାନସଲ୍ ହେଇଯିବ। ତ ତୁମ ବଳ ଯେପର୍ଯ୍ୟନ୍ତ କ୍ୟାନସଲ୍ ହେଇଯାଉଥିବ, ସେ ଗୋଟେ ଛୋଟ ପିଲାଟାକୁ ମନେକର ଦିଆଯାଉଛି, କହୁଛି ତୁ ହ୍ୟାଣ୍ଡେଲଟା ବୁଲା, ଏଇଠି ଡିରେକ୍ସନ୍ ଚେଞ୍ଜ କରିବାର ଅଛି, ତାହେଲେ ସେ ଛୋଟ ପିଲାଟି କ'ଣ ହେଉଛି? ଚେଷ୍ଟା କରୁଛି, କୁନ୍ଥଉଛି, କିନ୍ତୁ ଭଲସେ ବୁଲେଇ ପାରୁନାହିଁ। ତା ଅର୍ଥ ହେଉଛି ଡିରେକ୍ସନ୍ ଚେଞ୍ଜ ହେବନି, କିନ୍ତୁ ପିଲାଟା ବଳ ଖର୍ଚ୍ଚ କରୁଛି, କିନ୍ତୁ ସେ ବଳଟା କ'ଣ ହେଉଛି, ମାନେ ସେ ଯେଉଁ ହ୍ୟାଣ୍ଡେଲକୁ ବୁଲେଇବା ପାଇଁ ଯେତିକି ସନ୍ତୁଳିତ ବଳ, ତା ଭିତରେ ସେ ବାଲାନ୍ସ ହେଇଯାଉଛି ଆ ବଳଟା, ବୁଝିପାରୁଛ କି? ତ ତାପରେ ଯେତେବେଳେ ଟିକେ ଆଉ ଟିକେ ଅଧିକ ବଳ ତୁମେ ପ୍ରୟୋଗ କରିଦେଲ, ସେତେବେଳେ କ'ଣ ହେଲା ନା ସିଏ ଯେତିକି ବଳ ଦରକାର କରୁଛି ଅସନ୍ତୁଳିତ ହେବା ପାଇଁ, ଯଦି ତୁମେ ଆଉ କିଛି ଅସନ୍ତୁଳିତ ବଳ ପ୍ରୟୋଗ କରିଦେଲ, ଅର୍ଥ ମନେକର ସେ 40 ନ୍ୟୁଟନ୍ ଫୋର୍ସ ଦରକାର କରୁଛି, ତୁମେ 50 ନ୍ୟୁଟନ୍ ଫୋର୍ସ ଆପ୍ଲାଏ କରିଦେଲ, ତାହେଲେ ଯାଇକି କ'ଣ ହେବ ନା ହ୍ୟାଣ୍ଡେଲଟା ବୁଲିବ ଆଉ ଗୋଟେ ଯେଉଁ ବସ୍ତୁଟା ଗତି କରୁଛି ବା ଯେଉଁଟା ଆମେ ଗାଡ଼ି କଥା, ଟ୍ରକ୍ କଥା କହୁଥିଲେ, ତାର ଗତିରେ ଯେଉଁ ଆମର ଡିରେକ୍ସନରେ ମଧ୍ୟ ପରିବର୍ତ୍ତନ ଆସିବ। ଇଏ ହେଉଛି କଥା, ବୁଝିପାରୁଛ ନା? ସେ କଥା ବାରମ୍ବାର କୁହାହେଉଛି, ବୁଝିବାକୁ ଚେଷ୍ଟା କର। ତାପରେ ଯେତେବେଳେ ପର୍ଯ୍ୟନ୍ତ ଅସନ୍ତୁଳିତ ବଳ ବସ୍ତୁ ଉପରେ କାର୍ଯ୍ୟକାରୀ ହେଉଥିବ, ହେଲା କି, ସେତେବେଳେ କ'ଣ ହେବ ଦେଖ। କାର୍ଯ୍ୟକାରୀ ହେଉଥିବ ସେତେବେଳେ ପର୍ଯ୍ୟନ୍ତ ବସ୍ତୁର ବେଗରେ ବା ତା'ର ଗତିର ଦିଗରେ ବା ଉଭୟରେ ପରିବର୍ତ୍ତନ ହେଉଥିବ। ଯେପର୍ଯ୍ୟନ୍ତ ତୁମେ ଏମିତି ପରିବର୍ତ୍ତନ କରି କରି ଚାଲିବ, ତା'ର ମାନେ ଗତିରେ ହେଉ, ବେଗରେ ହେଉ, ତା'ର ଡିରେକ୍ସନ୍ ହେଉ, ଯେଉଁ ଚେଞ୍ଜ କରିବା ପାଇଁ ହେଲେ ତୁମକୁ କଣ୍ଟିନ୍ୟୁଅସଲି କ'ଣ କରିବାକୁ ପଡ଼ିବ ନା ଅସନ୍ତୁଳିତ ବଳ ପ୍ରୟୋଗ କରିବାକୁ ପଡ଼ୁଥିବ। ସେଥିପାଇଁ ଗାଡ଼ି ଯେଉଁମାନେ ସବୁ ଚଲାଉଛନ୍ତି, ହ୍ୟାଣ୍ଡେଲଟାକୁ ସେମାନେ ଅନବରତ କ'ଣ କରିଥାନ୍ତି? ନିଜର ବଳ ଦ୍ୱାରା ଧୀରେ ଧୀରେ ତାକୁ ମାନେ ବୁଲେଇ ବାଲେଇ ଚଲାଉଥାନ୍ତି। କାହିଁକିନା ସେମିତି ବାରମ୍ବାର ବଳ ପ୍ରୟୋଗ ନ କଲେ ଆମେ ଭାବିବାନି ଯେ ଆମେ ତ ଥରେ ବାମକୁ କାଟିଦେଲେ, ଥରେ ଡାହାଣକୁ କାଟିଦେଲେ, ତାହେଲେ ସିଏ ତା ହିସାବରେ କ'ଣ କରିବ? ଯେତେବେଳେ ଦରକାର ପଡ଼ିବ ବାମକୁ ଡାହାଣକୁ, ଆଉ ବଳ ଦରକାର କରିବ ନାହିଁ। ସେମିତି ନୁହେଁ। ଯେତେବେଳେ ପର୍ଯ୍ୟନ୍ତ ତୁମେ ପରିବର୍ତ୍ତନ କରିବା ପାଇଁ ଚାହୁଁଥିବ ତା ବେଗରେ, ଯେମିତିକି ଆମର ଗାଡ଼ି କେତେବେଳେ ସ୍ଲୋ ଚାଲୁଛି, କେତେବେଳେ ସ୍ପିଡ଼ ଚାଲୁଛି, ତ ଏମିତି ତା ଭିତରେ କ'ଣ କରୁଛି, ଆମେ ଆବଶ୍ୟକ ଅନୁଯାୟୀ ଗାଡ଼ିର ମାନେ ଏକ୍ସିଲେଟର ହାଇ କରୁଛୁ। ଏକ୍ସିଲେଟର ଯେଉଁଟା କହନ୍ତି, ସେଇଟା ଆକ୍ସିଲେରେସନ୍ରୁ ହେଇଛି, ହେଲା, ବା ତାକୁ ତ୍ୱରଣ କହନ୍ତି। ତ କେତେବେଳେ ଆମେ ଆବଶ୍ୟକ ମୁତାବକ ଅଧିକ ଜୋରରେ ଗାଡ଼ି ଚଲାଉଛୁ, କେତେବେଳେ ଆମେ ବ୍ରେକ୍ ଲଗେଇକି ତାକୁ ସ୍ଲୋ ଡାଉନ୍ କରାଉଛୁ। ତ ଏଇଟା କ'ଣ ହେଉଛି ନା ଆମେ ଗୋଟେ ବାହ୍ୟ ବଳ ପ୍ରୟୋଗ କରୁଛୁ, ବୁଝିଲେ କି? ତ ଗୋଟେ ଏକ୍ସଟର୍ନାଲ୍ ଗୋଟେ ଫୋର୍ସ ପଡ଼ୁଛି, ଯାହାଫଳରେ କି ଏକ୍ସଟର୍ନାଲ୍ ଅନବାଲାନ୍ସ ଫୋର୍ସ, ହେଲା କି, ବାହ୍ୟ ବଳ ପଡ଼ିବ, ପୁଣି ଅସନ୍ତୁଳିତ ବଳ ପଡ଼ିବା ଦରକାର, ଯାହାଫଳରେ କି ଗୋଟେ କିଛି କାର୍ଯ୍ୟ ହେଇପାରିବ। ଏଇଟା ବୁଝିପାରିଲ? ତେଣୁ ବାରମ୍ବାର ଭିଡ଼ିଓଟିକୁ ଯଦି ବୁଝି ନ ପାରୁଛ, ବାରମ୍ବାର ଟିକେ ଦେଖ, ତାପରେ ବୁଝିପାରିବ। ଆମର LED ଆସିଗଲେ ମୁଁ ତୁମକୁ ସିଧା ଲାଇଭ୍ ମାନେ ଆମର କ୍ଲାସ୍ କରେଇବି, ଯାହାଫଳରେ କି ବୁଝିବାକୁ ସହଜ ହେବ। ଦେଖ, ଆହୁରି ସହଜ ହେଇଯିବ। ମାତ୍ର ଯେତେବେଳେ ଅସନ୍ତୁଳିତ ବଳ ଅପସାରିତ ହୋଇଯିବ, ସେତେବେଳେ ବସ୍ତୁ ସେତିକି ଯେତିକି ପରିବେଗରେ ହାସଲ କରିଥିବ, ସେହି ପରିବେଗରେ ଗତି କରି ଚାଲିବ। ଏବେ ଯେମିତି ମୁଁ ତୁମକୁ କହିଦେଲି, ମନେକର ତୁମେ ପ୍ୟାଡ଼େଲ୍ ମାରି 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 ଚାଲିଛ, ସାଇକେଲର ସ୍ପିଡ଼ ମନେକର 20 କିଲୋମିଟର ପର ଆୱାରରେ ତୁମେ ଚଲାଉଛ। ତ ପ୍ୟାଡ଼େଲଟା ଯଦି ବନ୍ଦ କରିଦେବ, ତାହେଲେ ସେ ଯେଉଁ ସାଇକେଲଟା ପୁଣି ଥରେ କ'ଣ କରିବ? ସେଇ 40 ସ୍ପିଡ଼ ନା 20 ସ୍ପିଡ଼ରେ ଅନବରତ ଚାଲିବାକୁ ଚେଷ୍ଟା କରିବ। କିନ୍ତୁ ଯେହେତୁ ରାସ୍ତାଘାଟ ଗୁଡ଼ାକ ସବୁ ଆବୁଡ଼ା ଖାବୁଡ଼ା ଥାଏ, ତ ସେମାନଙ୍କର ଗୋଟେ ଘର୍ଷଣ ଶକ୍ତି କ'ଣ କରେ? ସାଇକେଲଟାକୁ ଅଟକାଇବା ପାଇଁ ଚେଷ୍ଟା କରେ। ସେଥିପାଇଁ ସାଇକେଲଟା କ'ଣ କରେ? ସ୍ଲୋ ଡାଉନ୍ ହେଇଯାଏ ଆଉ ପରିଶେଷରେ ଅଟକିଯାଏ। ତ ଏମିତି ହୁଏ। ନଚେତ୍ କ'ଣ ହୁଏ? ତୁମେ କଣ୍ଟିନ୍ୟୁଅସଲି ଯଦି ପ୍ୟାଡ଼େଲ୍ ମାରୁଛ, ସେଇଟା କେବଳ ଫ୍ରିକ୍ସନାଲ୍ ଫୋର୍ସକୁ ଆଭଏଡ଼ କରିବା ପାଇଁ ମାରୁଛ। ନଚେତ୍ ଯଦି ତୁମ ସାଇକେଲଟା ଗୋଟେ ଗୁଳିରେ କ'ଣ ହେଉଛି, ମନେକର ପୁରା ମାନେ 1000 କିଲୋମିଟର ପର ଆୱାରରେ ସ୍ପିଡ଼ରେ ମନେକର ଯେଉଁ ହିଟ୍ ହେଲା, ଗୁଳିଟା ସେତିକି ସ୍ପିଡ଼ରେ ବାହାରିଲା, ସେ କେତେ ବାଟ ପର୍ଯ୍ୟନ୍ତ ତୁମେ ଜାଣିପାରୁଥିବ, ଯେହେତୁ ମାଧ୍ୟାକର୍ଷଣ ଶକ୍ତି ଏତେ ତା ଉପରେ ପଡ଼େ ନାହିଁ, ଛୋଟ ଗୁଳିଟେ, ସେଥିପାଇଁ କ'ଣ କରେ ସେ ବହୁତ ଗୁଡ଼ିଏ ବାଟ ସରଳ ରେଖା, ପୁରା ସରଳ ରେଖାରେ ସମ ପରିବେଗରେ ଗତି କରି ଚାଲିଥାଏ। ତାକୁ ଅବଶ୍ୟ ବାଧାପ୍ରାପ୍ତ କରୁଥାନ୍ତି କିଏ ସେ ନା ପବନ ତାକୁ ଫ୍ରିକ୍ସନ୍ କରୁଥାଏ ଆଉ ମାଧ୍ୟାକର୍ଷଣ ଶକ୍ତି ତାକୁ ତଳ ଆଡ଼କୁ ଟାଣୁଥାଏ। ତଥାପି ସେ କ'ଣ କରେ? ବହୁତ ବାଟ ଯାଏ। ବୁଝିପାରିଲେ କି? ତ ସେ କଥା କୁହାହେଉଛି, ଯଦି ଗୋଟେ ଗତି କରୁଥିବା ବସ୍ତୁକୁ ତୁମେ ଯେତିକି ସ୍ପିଡ଼ରେ ଆଣିକି ଛାଡ଼ିଦେବ, ତାପରେ ସେ ସେତିକି ସ୍ପିଡ଼ରେ ଅଟୋମେଟିକ୍ କ'ଣ କରିବ? ତୁମେ ଆଉ ବଳ ପ୍ରୟୋଗ କର ନ କର, ସେ ତା'ର ସେତିକି ସ୍ପିଡ଼ରେ ଯିବ, କିନ୍ତୁ ଯଦି ବାହ୍ୟ ବଳ କିଛି ତା ଉପରେ କାର୍ଯ୍ୟକାରୀ ନ ହେଉଥାଏ। ତ ଆମେ କିନ୍ତୁ ସେଇଆ କ'ଣ କହିପାରୁଛୁ? ଆମେ ସାଇକେଲ ପେଡ଼ାଲ ଯେତେବେଳେ ବନ୍ଦ କରିଦେଉଛୁ, ସିଏ ତ ଅନବରତ ଚାଲିକି ଆମ ଘରକୁ ପହଞ୍ଚିଯିବା କଥା। କିନ୍ତୁ କ'ଣ ହେଉଛି ନା, ଯେଉଁ ଫ୍ରିକ୍ସନାଲ୍ ଫୋର୍ସଟା ରାସ୍ତାରେ ପଡ଼ୁଛି, ସିଏ ଅଟକେଇ ଦେଉଛି। ବୁଝିପାରୁଛ? ଇଏ ହେଉଛି ତା'ର ମାନେ ଥିଓରି। ତେଣୁ ବାହ୍ୟ ବଳ ବିନା ମଧ୍ୟ ବସ୍ତୁ ଗତି କରିପାରେ। ଏଥର ବୁଝିଲ? ବାହ୍ୟ ବଳ ବିନା ମଧ୍ୟ ବସ୍ତୁ ଗତି କରିପାରେ। ତୁମେ କ'ଣ ପେଡ଼ାଲଟା ସବୁବେଳେ ଗଲା ମାରି ମାରି ଚାଲୁଛ? ପେଡ଼ାଲ ବନ୍ଦ କରିଦେଲେ ବି ସାଇକେଲ ଗଡ଼ୁଛି। ତେଣୁ ବାହ୍ୟ ବଳ ବିନା ମଧ୍ୟ ବସ୍ତୁ ଗତି ପାରେ। ଏହି ଗତି ସମଗତି ହୋଇଥାଏ। ଏଇଟା ସମଗତି ହେବ। ଗୋଟେ ଟେକାଟାକୁ ତୁମେ ଫୋପାଡ଼ି ଦେଇଛ ନା, ସେ ଟେକାଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଯିବନି। ଯେମିତି ସମଗତି ଅସମଗତି ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି, ଆଉ ଟିକେ ମଧ୍ୟ ବୁଝେଇ ଦେଉଛି। ମନେକର ଆମେ ଗୋଟେ ପୁରା 40 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଆମେ ଗୋଟେ ମେନ୍ ରୋଡ଼ ଉପରେ ଯାଉଛୁ, ହେଲା କି? ତ ସେଇଟା ଗୋଟେ ସମଗତି କୁହାଯିବ। ଆମେ ଆକ୍ସେଲେସନ୍ କେଉଁଠି ବି କରୁନାହୁଁ, ଅର୍ଥ କେଉଁଠି କମା ବଢ଼ା ତ୍ୱରଣ ଏମିତି କରୁନାହୁଁ। ତ ଗୋଟେ ଘଣ୍ଟା ପ୍ରତି ଯେତିକି କିଲୋମିଟର ଲେଖା ଯାଉଛୁ, ପୁଣି ଆଉ ଗୋଟେ ଘଣ୍ଟା ପ୍ରତି ମଧ୍ୟ ସେତିକି କିଲୋମିଟର ଲେଖା ହିସାବରେ ଆମେ ଚଲେଇଛୁ। ତ ସେଇଟାକୁ ସମଗତି କୁହାଯିବ। ଅସମଗତି କେଉଁଟା? ସେମିତି ଫ୍ଲକ୍ଚୁଏଟ୍ ହେବ, କେଉଁଠି ଉଞ୍ଚା ପଡ଼ିଲା, କେଉଁଠି ଖାଲ ପଡ଼ିଲା, କେଉଁଠି ସମୟ ଅଧିକ ଲାଗିଗଲା, କେଉଁଠି କମ୍ ଲାଗିଗଲା। ତ ଏଭଳିଆ ଗତିକୁ କୁହାଯାଏ ଅସମଗତି। ତ ଏଇଠି ସେମିତି କୁହାହେଉଛି, ଯେତେବେଳେ ଆମେ ବାହ୍ୟ ବଳ ପ୍ରୟୋଗ ନ କଲେ ବସ୍ତୁ ଯେଉଁ ଗତି କରିବ, ସେଇଟା ସମଗତିରେ ଗତି କରିବ। ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଆସ, ଏଇଠି ଯେଉଁ ଗାଲିଲିଓ ଗାଲିଲିଙ୍କ କଥା ଟିକେ ଦିଆହେଇଛି, ତାକୁ ନିଶ୍ଚିତ ଟିକେ ପଢ଼ିଦେବ, ହେଲା କି? ତାପରେ ଏଇଠି ଆସ ଦେଖିବା, ତାଙ୍କ କଥା ଏଇଠି ସରିଛି। ବହୁତ ବଡ଼ଟେ ଲେଖା ହେଇଛି, ତାକୁ ଟିକେ ନିଶ୍ଚିତ ଭାବରେ ପଢ଼ିବ, ହେଲା କି? ତାପରେ ଏବେ ନ୍ୟୁଟନଙ୍କ ଗତି ଯେଉଁ ନିୟମ ଅଛି, ଏଇଟା ଆମର ବର୍ତ୍ତମାନ ଆସିଗଲା ଆମର ତ most important part of this topic. ତ ଇଏ ଟପିକ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ନ୍ୟୁଟନଙ୍କ ଥିଓରି କ'ଣ ଆଉ ନ୍ୟୁଟନ କେଉଁ ପ୍ରକାର ସବୁ ଗତି ନିୟମ ତିନୋଟି ରଖିଛନ୍ତି, ବୁଝିଲେ କି? ସେଥିରୁ ଆମକୁ ବହୁତ କିଛି କାଲକୁଲେସନ୍ ମିଳିଯିବ ତାଙ୍କ ସୂତ୍ର ଅନୁଯାୟୀ, ହେଲା କି? ଆମେ ଡିସ୍କସନ୍ କରିବା, but in our next video. ତ ଭିଡ଼ିଓଟି ଲେନ୍ଦି କରିବାକୁ ଚାହୁଁନାହିଁ ପିଲାମାନେ। ଯଦି ବି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିତ ଭାବରେ କର, ଆଉ ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଆଉ କ'ଣ ଗୋଟେ କଥା କହିବି, ଯେଉଁଠି ବୁଝି ନ ପାରୁଛ, ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ କମେଣ୍ଟ କର ଯେ ପ୍ରକୃତରେ ସାର୍, ମୁଁ ଏଇଟା ବୁଝିପାରୁନି। ତାହେଲେ ମୁଁ ଡିଟେଲ୍ସରେ ବୁଝିବା ପାଇଁ ଚେଷ୍ଟା କରିବି ଆଉ ଲାଇଭ୍ କ୍ଲାସ୍ ମଧ୍ୟ ଆମେ କରାଇବା, ବୁଝିଲେ କି? ତ ଆମେ ନ୍ୟୁଟନଙ୍କ ଗତି ନିୟମରେ ନିଶ୍ଚିତ ଭାବରେ ତୁମ ପାଇଁ ସସ୍ପେନ୍ସ ରହିଲା। ଦେଖିବ, ଯଦି ମାନେ କିଛି ତୁମର ବୁଝିବାର ଅସୁବିଧା ହେଉଛି, ତାହେଲେ ଦେଖିବ ପରମେଶ୍ୱର ସାର୍ଙ୍କୁ ତୁମେ ଚିହ୍ନିବ। ମାନେ ସାଇନ୍ସ ବହୁତ ସୁନ୍ଦର ଭାବରେ ତୁମକୁ ପଢ଼ା ହେବ। ଯେକୌଣସି ଜାଗାରେ ତୁମର ତ୍ରୁଟି ରହିବ, ତାକୁ ଆମେ କ୍ଲିୟର କରିବା। ତ ଆମେ ଆଉ ଗୋଟେ ଭିଡ଼ିଓରେ କିନ୍ତୁ ସେଇଟା ପଢ଼େଇବା। So thank you so much for watching this video completely. So students and friends, will meet soon in our next video. So till then, take care.